ଚିନ୍ତାରେ ମୋହନ ମାଝୀ, ଭାଙ୍ଗିଯିବ କି ବିଜେପି ସରକାର? ରାଜ୍ୟପାଳଙ୍କ ପାଇଁ ଭାଙ୍ଗିବ ବିଜେପି। ବିଜେପି ସରକାରକୁ ଭଲକି ଧୋଇଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ କଡ଼ା କଥା ଶୁଣି ଛାନିଆ ପୁରା ବିଜେପି ସରକାର। ରାଜ୍ୟପାଳଙ୍କ ପୁଅ ବିରୋଧରେ କିଛି କରୁନାହାନ୍ତି ସରକାର, ମୁଁ ଥିଲେ ବାନ୍ଧିଥାନ୍ତି। କକ୍ଷତ୍ୟାଗ କରି ରାଗରେ ଚାଲି ଆସିଲେ ନବୀନ। ଚିନ୍ତାରେ ମୋହନ ମାଝୀ। ବିଧାନସଭା ଅଧିବେଶନ ଆରମ୍ଭ ହେଉ ହେଉ ନିଜ ଅସଲ ରୂପ ଦେଖାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ପୂର୍ବ ଅପେକ୍ଷା ଏଥର କଡ଼ା ଆଉ ଭୟଙ୍କର ରୂପ ନେଇ ଆସିଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ନୂଆ ରୂପ ଦେଖି ବିଜେପି ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ପୂର୍ବରୁ ବିରୋଧୀ ବିଜେଡି କକ୍ଷତ୍ୟାଗ କରିଛି। ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ପାଣ୍ଡିଆନ ରାଜ୍ୟ ଆଉ ଦଳ ପାଇଁ ନିଷ୍ଠାପର ଭାବେ କାମ କରିଥିଲେ। ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି। ପାଣ୍ଡିଆନ ଏହି ଦକ୍ଷତା ଓ ନିଷ୍ଠା ପାଇଁ ଜଣାଶୁଣା ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରାଜୟ ପରେ ବି ଭିକେ ପାଣ୍ଡିଆନଙ୍କୁ ନେଇ ଚାରିଆଡ଼େ ସ୍ୱର ଉଠିଥିଲା। ବିଭିନ୍ନ ମହଲରୁ ପାଣ୍ଡିଆନଙ୍କୁ ସମାଲୋଚନା କରାଗଲା। ତେବେ ଏହି ସମୟରେ ପ୍ରତିକ୍ରିୟା ରଖିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ସେ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ନେଇଥିଲେ। ଏବେ ପୁଣି ଥରେ ସେହି ପୁରୁଣା କଥାକୁ ନବୀନ ଦୋହରାଇଛନ୍ତି। ପୁଣି ଥରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ନବୀନ ପଟ୍ଟନାୟକ। ନିଜ ଏକ୍ସ ଆକାଉଣ୍ଟରେ ପାଣ୍ଡିଆନଙ୍କ ସପକ୍ଷରେ କହିଛନ୍ତି ନବୀନ। ସେପଟେ କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ପର୍କିତ ଖବରକାଗଜ କ୍ଷମା ପ୍ରାର୍ଥନା କଲେ ସମ୍ପୃକ୍ତ ଜାତୀୟ ଗଣମାଧ୍ୟମର ସାମ୍ବାଦିକ। ସାମ୍ବାଦିକ ସାହିଦ ଫରିଦ ମାଗିଲେ ନିଃସ୍ୱାର୍ଥ କ୍ଷମା। ଏକ ସୂତ୍ରରୁ ବିଶ୍ୱାସ କରି ପ୍ରକାଶ ପାଇଥିବା ଖବର। ଏନେଇ ନବୀନଙ୍କ ସ୍ପଷ୍ଟୀକରଣ ନିଆଯାଇ ନଥିଲା। ଖବର ପ୍ରକାଶ ପାଇବା ପରେ ପ୍ରତିବାଦ କରିଥିଲେ ନବୀନ। କୌଣସି କେନ୍ଦ୍ରମନ୍ତ୍ରୀ ପାଣ୍ଡିଆନଙ୍କୁ ଭେଟି ନଥିବା ଜଣାପଡ଼ିଛି। Bureau report, Live Life Odia.